So hello everyone, you can see, 9:30 ପରେ କେତେ କୁହୁଡ଼ି ହେଇଛି, କେତେ କୁହୁଡ଼ି ହେଇଛି ଦେଖିଦିଅନ୍ତୁ। ଜଣା ପଡୁନି। ବହୁତ ଜଣା ପଡୁଛି କେତେ କୁହୁଡ଼ି। ନୂଆ ବର୍ଷ କିଛି ଏହିପରି ଆରମ୍ଭ ହେଲା ଆମର।
ମାସ୍ ଗଲା।
Happy New Year ଭାଇ।
ମାଗ୍ୟା ସାର୍ କହ। ଗଲା ବର୍ଷ ତୁ ଆଇଥିଲୁ ପରା ବୋଲି କହ। ଫଟୋ ପଠେଇଦେବି ନା କ'ଣ ସାର୍ ବୋଲି କହ। ଲ ଲ ଲ ଲ ଲ। ରହିବ, ଦେଖିଦେବୁ। ଫାଇନାଲି ନ୍ୟୁ ଇୟର ମନ୍ଦିର ଦର୍ଶନ ସରିଲା ଜାଲେଶପଟାରେ, ଯେଉଁଠି ଗୋଟେ ଶିବ ମନ୍ଦିର ଅଛି। ଆଣ୍ଡ ଏଇ ଶୀତ ପାଇଁ ବୋଧହୁଏ ଗହଳି ଟିକେ କମ୍ ଅଛି। ଆମେ ଫାଷ୍ଟ ଆସିଗଲୁ, ତାପରେ ଆହୁରି ଗହଳି ହେବାକୁ ଯିବ। ତାର କିଛି ବ୍ୟାକଗ୍ରାଉଣ୍ଡଟା ଏହିପରି ଦେଖାଯାଉଛି। ସୋ ଜାଲେଶପଟାର ଆଜିର ଭ୍ୟୁଟା କିଛି ଏହିପରି ଅଛି, ଆପଣ ଦେଖିପାରିବେ ବ୍ୟାକଗ୍ରାଉଣ୍ଡଟା କେତେ କ୍ଲିଅର ଲାଗୁଛି ନା। ଆଣ୍ଡ ଏଇ ପାଣିଟା ଆଉ ଟିକେ ସଫା ହେଇଥିଲେ ଆହୁରି ଭଲ ଲାଗିଲାନ୍ତା, ମାଛ ଠିକ୍ରେ ଦେଖାଯାଉନାହାନ୍ତି। ଲାଷ୍ଟ ଟାଇମ୍ ମୁଁ ଆସିଥିଲି 2024 ନ୍ୟୁ ଇୟର୍ରେ, ତାପରେ ଆଉ ବର୍ଷଟେ ପରେ ପୁଣି ଥରେ ଜାଲେଶପଟାରେ। ଆଣ୍ଡ ଆପଣମାନେ ତ ସମସ୍ତେ ଜାଣିଥିବେ, ଯେଉଁମାନେ ଜାଲେଶପଟା ଆସିଛନ୍ତି, ଏଇ କାଠକୁ ସବୁବେଳେ କଢ଼ାଯାଏ ବର୍ଷା ମାସ ହେଲେ, ତାପରେ ଆଉ ଥରେ ରିଷ୍ଟୋର କରାଯାଏ। ଆଣ୍ଡ ଉପର ସାଇଡ଼ର କିଛି ବ୍ୟାକଗ୍ରାଉଣ୍ଡ ଏହିପରି ଦେଖାଯାଉଛି। ଏଠି ଗୋଟେ ମୋ ଫ୍ରେଣ୍ଡଟେ ଛିଡ଼ା ହେଇଛି। And there is my brother, what's that? So ଆଉ କ'ଣ କହିବି ୟାର, ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ। ଆପଣଙ୍କ ସହିତ ଆପଣଙ୍କ ଫ୍ୟାମିଲିର ସବୁ କିଛି ଭଲରେ କଟୁ। କେବଳ ଏଇ ବର୍ଷ ନୁହଁ, ପ୍ରତିବର୍ଷ ଏହିପରି ନୂଆ ନୂଆ ଜୀବନ ଆରମ୍ଭ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। କେବଳ ବର୍ଷକୁ ନୂଆ କଲେ ହେବନି, ତା ସହିତ ନିଜେ ମଧ୍ୟ କିଛି ଚେଞ୍ଜ କରନ୍ତୁ, କଠିନ ପରିଶ୍ରମ କରିକି ସଫଳତା ଆଣିବା ପାଇଁ ଚେଷ୍ଟା କରନ୍ତୁ। ସୋ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ସମସ୍ତଙ୍କୁ ପୁଣି ଥରେ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ। Signing off.